ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅମୂଲ୍ୟ ପ୍ରିୟଙ୍କା ଲିଚିକୁ। ଆପଣମାନେ ମୁଁ ଚାଲିଲି ଏବେ ବସଷ୍ଟାଣ୍ଡକୁ। ଆମ ଘରୁ ଜିନିଷ ପଠେଇଥିଲେ ମୋ ଶାଶୁ ମା। ବସଷ୍ଟାଣ୍ଡ ଯାଉଛି ମୁଁ ଏବେ। ସୁଇଟର ଫୁଇଟର, ଶୀତ ଦିନ ଆସିଗଲାଣି, ସେଥିପାଇଁ ଆମେ କିଛି ନ ନେଇକି ଆସିଥିଲୁ। କାଳୀ ପୂଜାରେ ଯିବୁ ଦିୱାଲିରେ ବୋଲିକି ଭାବିଥିଲୁ, କିନ୍ତୁ କିଛି ହେଇପାରିଲା ନାହିଁ, ତେଣୁକି ଯାଉଛି। ମୁଁ ବସଷ୍ଟାଣ୍ଡ ଯାଉଛି। ଆମ ଘରୁ, ମୋ ଶାଶୁ ଘରୁ କିଛି ଜିନିଷ ବସ୍ରେ ପଠେଇ ଦେଇଛନ୍ତି, ସୁଇଟର ଫୁଇଟର। ଶୀତ ଦିନ ପଳେଇ ଆସିଲାଣି ତ, ସେଥିପାଇଁ ଯାଉଛି। ଖରା ପୁରା ଚାଟୁ ଚାଟୁ ବାଜୁଛି। ଏବେ ବର୍ତ୍ତମାନ 3ଟା ବାଜିଛି। ଆଉ ଆମ କେନ୍ଦୁଝରରୁ ଦେବଗଡ଼କୁ ବସ୍ ଆସିଥିଲା, ସେଇଟା 3ଟା ବେଳେ ପହଞ୍ଚିବାର ଥିଲା। ମୁଁ ଯାଇଥିଲି ଜିନିଷ ପାଇ। ଶୀତ ଦିନ ପଳେଇ ଆସିଲା ବେଳକୁ ଘରେ ସ୍ୱେଟର ଗୁଡ଼ା ଆମେ ଭୁଲି ଯାଇଥିଲୁ। ଆଉ ଏବେ ଶୀତ ଦିନରେ ସ୍ୱେଟର ନ ପିନ୍ଧିଲେ ଆଉ ରହିହେବନି, ସେଥିପାଇଁ ମୁଁ ମଗେଇଦେଲି। ବସ୍ରେ ବସା କରେଇଥିଲି ଆକ୍ଚୁଆଲି। ଲିଚୁ, ତୁମେ ଶୋଇ ଉଠିଛନି? ଲିଚୁ, ତୁମେ ଶୋଇ ଉଠିଛନି? କି ନିଦବ, ଉଠି ପଡ଼ିଛ ସାଙ୍ଗେ। ମୁଁ ଏବେ ଯାଏ କ୍ଲାସ୍ ସାଙ୍ଗେ ସାଙ୍ଗେ ମୁଁ ବସଷ୍ଟାଣ୍ଡ ଯିବି ବୋଲିକି ହିଁ ମାନେ କ୍ଲାସ୍ ଗୋଟେ ମିସ୍ ହେଇଗଲାଣି ରେ ବାବା। ସିଏ ଯୋଉ ସାଇକେଲରେ ବସିଥିଲା ସେତେବେଳେ ମୋର ମନେ ଥିଲା ଯେ ତା ସାଇକେଲରେ ମନ ହେଲା। ଇଏ ନାଇଁ ଗଲା।
ଏଟା ହାତରେ ମୁଁ
ଚାଲ ନା ଧନ ମା, ଟିକେ ଭଜା ଭଜି ଦବୁ ମା କି। ଗୁଡ ମର୍ଣ୍ଣିଂ ମା। ଆମ କେନ୍ଦୁଝର ରେ କାଳୀ ପୂଜା ବହୁତ ହିଁ ସୁନ୍ଦର ମାନେ ସେଲିବ୍ରେସନ୍ ହୁଏ। ଆମ ମହାନ୍ତ କାଷ୍ଟରେ ତ କାଳୀ ପୂଜା ଘରେ ଘରେ ବହୁତ ବଢ଼ିଆ ସ୍ପେସିଆଲ ପାଳନ କରାଯାଏ। ଆଉ ଆମ ଡିଷ୍ଟ୍ରିକ୍ଟ ଉପରେ ବି ମାନେ ମୀନା ବଜାର ଫିନା ବଜାର, ଅପରା ଫପରା, ପୁରା ବଢ଼ିଆ ଯାତ୍ରା ବସିଛି। ମୁଁ ତ ଏ ବର୍ଷ ଯାଇପାରିଲି ନାହିଁ କିଛି କାରଣ, ମାନେ ଆଉ ଅଳ୍ପ ଦିନ କୋର୍ସ ରହିଲା, ସବୁ ଆସାଇନମେଣ୍ଟ, ପ୍ରୋଜେକ୍ଟ ଫ୍ରୋଜେକ୍ଟ ସବୁ କିଛି କମ୍ପ୍ଲିଟ୍ କରିବା ପାଇଁ ଆମକୁ ଏଇ ନଭେମ୍ବର ମାସ ସୁଦ୍ଧା ଅଛି। ତେଣୁକରି ମୁଁ ଏତେ ଦୂର ବାଟ ଛୁଆକୁ ନେଇକି ଯାଇପାରିଲି ନାହିଁ, ମିସ୍ କରିଗଲି ଏଥର। 2-3 ବର୍ଷ ହେଲାଣି ପୁଣି କରୋନା ପାଇଁ କିଛି ମାନେ ସବୁ କିଛି ବନ୍ଦ ଥିଲା। ଏ ବର୍ଷ ପ୍ରଥମ ବହୁତ ଏନ୍ଜୟ କରିଛନ୍ତି। ମୋ ସାଙ୍ଗମାନେ ମୋତେ ଭିଡ଼ିଓ ପଠେଇଥିଲେ, ମୁଁ ଆପଣଙ୍କୁ ସେୟାର କରୁଛି, ଦେଖିବେ କେମିତି ପାଳନ କରାହୁଏ। ଆଉ କିଏ କେନ୍ଦୁଝରର ମୋ ଭିଡ଼ିଓ ଦେଖୁଛନ୍ତି ଆମ କେନ୍ଦୁଝରରୁ, ନିହାତି ଭାବରେ କମେଣ୍ଟ କରିବେ ମୋତେ।